ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ଶସ୍ତା ପେଟ୍ରୋଲ କେଉଁ ରାଜ୍ୟରେ ମିଳିଥାଏ? Option A Odisha, option B Maharashtra, option C Goa, option D Madhya Pradesh. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଆ। ପ୍ରଶ୍ନ ନମ୍ବର 2, କ'ଣ ଅଧିକ ଖାଇବା ଦ୍ୱାରା ମୁଣ୍ଡର ବାଲ ଝଡ଼ିଥାଏ? ଅପସନ୍ ଏ ପନିର, ଅପସନ୍ ବି ପିଆଜ, ଅପସନ୍ ସି ରସୁଣ, ଅପସନ୍ ଡି କଞ୍ଚା ଅଣ୍ଡା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଞ୍ଚା ଅଣ୍ଡା। ପ୍ରଶ୍ନ ନମ୍ବର 3, ମଣିଷ ଶରୀରର କେଉଁ ଅଙ୍ଗରେ ରକ୍ତ ନଥାଏ? ଅପସନ୍ ଏ କାନ, ଅପସନ୍ ବି ଆଖିର କର୍ନିଆ, ଅପସନ୍ ସି ଦାନ୍ତ, ଅପସନ୍ ଡି ନାକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖିର କର୍ନିଆ। ପ୍ରଶ୍ନ ନମ୍ବର 4, ଆଖିକୁ ସ୍ୱଚ୍ଛ ରଖିବା ପାଇଁ କେଉଁ ଭିଟାମିନ୍ ଆବଶ୍ୟକ ହୋଇଥାଏ? Option A vitamin C, option B vitamin B12, option C vitamin D, option D vitamin A. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଏ। ଯଦି ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେବେ ଭାରତର ରାଜଧାନୀ ହୋଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1995 ମସିହା, ଅପସନ୍ ସି 1909 ମସିହା, ଅପସନ୍ ଡି 1920 ମସିହା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1911 ମସିହା। 1911 ମସିହାରେ ଦିଲ୍ଲୀ ଭାରତର ରାଜଧାନୀ ହୋଇଥିଲା। ପ୍ରଶ୍ନ ନମ୍ବର 6, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଝିଟିପିଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଛା। ପ୍ରଶ୍ନ ନମ୍ବର 7, ଗୋଟିଏ ବର୍ଷରେ ସୂର୍ଯ୍ୟ କେତେ ଘଣ୍ଟା ଦେଖାଯାଏ? ଅପସନ୍ ଏ 8500 ଘଣ୍ଟା, ଅପସନ୍ ବି 9254 ଘଣ୍ଟା, ଅପସନ୍ ସି 8760 ଘଣ୍ଟା, ଅପସନ୍ ଡି 7805 ଘଣ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8760 ଘଣ୍ଟା। ପ୍ରଶ୍ନ ନମ୍ବର 8, ସାପ ଧରିବା ପାଇଁ କେଉଁ ଦେଶ ପ୍ରସିଦ୍ଧ ଅଟେ? Option A Bharat, option B Spain, option C ଚୀନ, ଅପସନ୍ ଡି ଆଫ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଫ୍ରିକା। ପ୍ରଶ୍ନ ନମ୍ବର 9, ରାତିରେ ଶୋଇବା ପୂର୍ବରୁ କାହାର ରସ ଲଗାଇଲେ ଫଟା ପାଦ ତୁରନ୍ତ ଭଲ ହୋଇଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ବିଟ, ଅପସନ୍ ସି ପିଆଜ, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିଆଜ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଦିନରେ କ'ଣ ଲଗାଇଲେ ପାଣିଖିଆ ଓ ଯାଦୁ କାଛୁକୁଣ୍ଡିଆ ଖୁବ୍ ଶୀଘ୍ର ଭଲ ହୁଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ଖଇର, ଅପସନ୍ ସି ଲିମ୍ବପତ୍ର, ଅପସନ୍ ଡି ହଳଦୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖଇର। ଆପଣମାନଙ୍କ ପାଇଁ ଏକ ପ୍ରଶ୍ନଟି ଅଛି, ତ ଏହାର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ତ ବର୍ତ୍ତମାନ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? Option A Nityananda Gond, option B Mukesh Mahaling, option C Suryavanshi Suraj, option D Dharmendra Pradhan. ଏହାର ଉତ୍ତର ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।